ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ଷା ପାଗରେ ମୁଁ ଆଜି ଗୁଲୁଗୁଲା ବନେଇଥିଲି। ଆଉ କେମିତି ବନେଇଥିଲି, ଯଦି ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ତାହେଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲରେ ଏଇଠି ଫୁଲ୍ ନେଇଯାଇଛି ଅଟା, ଆଉ ସେଇ ଠିକ୍ ସେମ୍ ବାଉଲରେ ମୁଁ ଆଉ ଅଧା ନେଇଛି ସୁଜି। ଯେତିକି ପରିମାଣରେ ଆପଣ ଅଟା ନେବେ, ତା'ର ଅଧା କ୍ୱାଣ୍ଟିଟି ନେବେ ସୁଜି। ଆଉ ତାଠୁ ମୁଁ 1/4 କପ୍ ନେଇଯାଇଛି ଚିନି, ତାକୁ ଗ୍ରାଇଣ୍ଡ କରି ନେଇଯାଇଛି। ଆଉ ସେଇଥିରେ ମୁଁ ପକାଇଦେଲି, ଦେଖନ୍ତୁ, ପାନ ମଧୁରୀ, 2 ଚାମଚ ରିଫାଇନ୍ ତେଲ। ତ ଦେଖନ୍ତୁ, ସବୁ ପକାଇଦେଲା ପରେ ମୁଁ ତାକୁ ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେଉଛି। ଆମର ଯେଉଁ ତେଲ ପଡ଼ିଛି, ତେଲଟା ଭଲ ଭାବରେ ମିଶାଇଲେ ହିଁ ଖାସ୍ତାଟା ବହୁତ ଭଲ ହେବ। ଦେଖନ୍ତୁ, ମୁଁ ହାତରେ ମୁଠା କଲେ ଭଲ କି ମୁଠା ହେଇଯାଉଛି, ଟାଇଟ୍ ମୁଠା ହେଉଛି। ତ ତାମାନେ ଆମର ଭଲ କି ଖାସ୍ତା ହେଇଯାଇଛି। ତ ଦେଖନ୍ତୁ, ଏବେ ମୁଁ ସେଇ ବାଉଲରେ ଅଧା ଅଧା ବାଉଲ ପାଣି ନେଇଛି, ଅଳ୍ପ ଅଳ୍ପ କରିକି ଦେଇକି ଚକଟୁଛି। ଆପଣ ଏମିତି ହିଁ ଚକଟିବେ, ବେଶୀ ଅଧିକ ପାଣି ଢାଳି ଦେବେନି, ନହେଲେ ଯଦି ପାଣିଆ ହେଇଯିବ ଆଉ ମିଶାଇଲେ ଭଲ ଆସିବନି। ତ ଏମିତି ଅଳ୍ପ ଅଳ୍ପ କରିକି ତାକୁ ଚକଟିବେ। ଅଟା ଭଳିଆ ରହିବନି, ଅଟାଠୁ ଟିକେ ସଫ୍ଟ ରହିବ, କାହିଁକିନା ଆମର ସୁଜି ଯେହେତୁ ପଡ଼ିଛି, ସୁଜିଟା ଆହୁରି ଫୁଲିବ। ତ ଆମେ ଯଦି ପାଣିଆ ଚକଟିବା, ତାହେଲେ 10 ମିନିଟ୍ ପରେ ସିଏ ଯେମିତି ଆମକୁ ଦରକାର, ଗୁଲୁଗୁଲା ପାଇଁ ଯେମିତି ଦରକାର, ସେଇଭଳିଆ ଆମକୁ ମିଳିଯିବ। ତ ଆକୁ ଦେଖନ୍ତୁ, ମୁଁ ଭଲରେ ଚକଟି ଦେଲି। ବେଶୀ ପ୍ରେସ୍ କରିକି ଚକଟିବେନି, ତାକୁ ହାଲକା ହାଲକା କରିକି ଚକଟିବେ। ଏବେ ଦେଖନ୍ତୁ, ମୁଁ ତାକୁ 10 ମିନିଟ୍ ପାଇଁକି ଘୋଡ଼େଇକି ରଖିଦେଉଛି। 10 ମିନିଟ୍ ଦେଖନ୍ତୁ ହେଇଗଲା। ଏବେ ଚାଲନ୍ତୁ ତାକୁ ଦେଖନ୍ତୁ, ହାତରେ ଏମିତି ତେଲ ମାରିକି ହିଁ ସବୁବେଳେ କରିବେ, ନହେଲେ ତା'ର ସେଇଟା ଟିକେ ପାଣି ଅଂଶ ଅଛି ନା, ଲାଗିଯିବ ହାତରେ। ମୁଁ ଦେଖନ୍ତୁ ପାଣି ଟିକେ ଟିକେ ନେଇକି ଆଉ ଗୋଲ କରିବେ ଗୁଲୁଗୁଲା, ତା'ର ସେପ୍ ଦେବେ ଗୋଲ କି ଆପଣ ଯେଡ଼େ ବଡ଼ ସାଇଜ୍ ଚାହିଁବେ ସେଇ ହିସାବରେ କରିବେ। ବେଶୀ ଟାଇଟ୍ରେ ତାକୁ ଗୋଲ କରିବେନି, ହାଲକାରେ ଗୋଲ କରିବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଗୋଲ କରିକି ପକାଇଦେଲି। ଅଳ୍ପ ଅଳ୍ପ ହିଁ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ କରିବେ, କାହିଁକି ନା ଯଦି ଆମେ ହାଇ କରିଦେବା, ଭିତରୁ କଞ୍ଚା ରହିଯିବ, ଗୁଲଗୁଲାର ଟେଷ୍ଟ ପୁରା ଖରାପ ହେଇଯିବ, ବିଲକୁଲ ଭଲ ହିଁ ଲାଗିବନି। ତ ଦେଖନ୍ତୁ, ଭଲ ଭାବରେ ମୋର ଗୁଲୁଗୁଲା ମୁଁ ଛାଣିଦେଲି। ଦେଖନ୍ତୁ, ଭିତରଟା କେତେ ସୁନ୍ଦର ହେଇଛି ଆଉ ସଫ୍ଟ ବି ଭିତର ହେଇଛି, ଆଉ ବାହାରଟା ଯେମିତି ଆମକୁ ହାର୍ଡ଼ ଦରକାର ସେଇଭଳିଆ ହେଇଛି। ତ ଆଜିର ରେସିପି ମୋର ଏଇଠି ସରିଯାଉଛି। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି।